ପ୍ଲେନରେ ଯଦି ମୁଁ ପ୍ୟାଣ୍ଟ ସାର୍ଟ ନ ପିନ୍ଧିବି, ଧୋତି ପିନ୍ଧିବି, ମତେ ଲୋକ ଅଳିଆ।
ହେ ମା ମାତାଜୀ, ଭଣ୍ଡ ସାରଥି ପୁଣି ଆସିବେ।
ଆବେ ବର୍ବାଦ କଣ କଲ ତମେ?
କିନ୍ତୁ ସାରଥି, ମୁଁ ସାରା ଦୁନିଆକୁ ଗୋଟିଏ କଥା କହିବି, ଆରେ ଭାଇ, କହିଲେ କି ହେବ, ବୋଇଲେ କି ହେବ, ସାରଥି ପରୀକ୍ଷା କରିକି ଦେଖ।
ବାଳ ନା।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଭାରି ଖୁସି ଲାଗିଲା, ଆଶ୍ରମ 3ର ପାର୍ଟ 2 ଆସିଯାଇଛି ନୂଆ ରୂପେ, ଯେଉଁଥିରେ ଆମର ବାବା ଜପନାମ ଜପନାମ ଜେଲ୍ ଯାଇଛନ୍ତି। ଆଉ ତାକୁ ଦେଖି ମୁଁ ଭାରି ଖୁସି ହେଲି। ମୋତେ ସିରିଜ୍ ପଛେ ହଉ ପଛେ, ଭଣ୍ଡ ବାବା ଏଇଭଳିଆ ଜେଲ୍ ଗଲେ ମୋତେ ଭାରି ଖୁସି ଲାଗେ।
ଆଚ୍ଛା।
ଆଉ ଖୁସି ଲାଗୁ ଲାଗୁ ମଧ୍ୟରେ ଏଇ ଭିତରେ ଗୋଟେ ନ୍ୟୁଜ୍ ଆସିଲା, କ'ଣ କି
ସାରଥି ଫେରିବେ କେନ୍ଦ୍ରାପଡ଼ା।
ଓ ମାଇ ଗଡ୍, ସାରଥି ବାବା ପୁଣି କେନ୍ଦ୍ରାପଡ଼ା ଆସିବେ। ପୁଣି ଆସି ତାଙ୍କ ଗୋଡ଼ରୁ ପୂଜ ବାହାର କରିବେ ଆଉ ଲୋକମାନେ ଛି ଏମିତି କରି ସେ ପୂଜ ଗୁଡ଼ାକୁ ଚାଟିକି କହିବେ, ଓ ମହୁ ବାହାରୁଛି। ଭୁଲ ଭାବିକି ମଧ୍ୟ ମୋତେ ବାନ୍ତି ଲାଗୁଛି। ସେ ଲୋକ ଗୁଡ଼ା କେମିତି ଚାଟି ପକଉଥିଲେ ମୁଁ ଜାଣିପାରୁନି, ବିଭୂତି ପାଦୁକା ଭାବିକି। ଆଜ୍ଞା ହଁ, ଏଇଭଳିଆ ଭଣ୍ଡ ଲୋକମାନଙ୍କୁ ଆପଣ କ'ଣ କହିବେ? ଏଇଭଳିଆ ଭଣ୍ଡ ଚୋର ଖଣ୍ଟ ଥାନ୍ତି, ଯେଉଁମାନେ ଆସିକି ବାବା ହେଇଯାଆନ୍ତି।
सही बात है।
ଆଉ ତାଙ୍କ ଉପରେ ଆମେ କ'ଣ କହିବା? ଆଉ ମଧ୍ୟ ଏଇ ଯେଉଁ ଧର୍ମ ନାଁରେ ଯଦି କିଏ ଭାବୁଛନ୍ତି କାହାର ଧାର୍ମିକ ଭାବନାକୁ ମୁଁ ଆସ୍ଥା ଧର୍ମୀୟ ଭାବନାକୁ ନଷ୍ଟ କରୁଛି, ମୁଁ ବିଲକୁଲ କରୁନି। ଦେଖନ୍ତୁ, ଆମର ଭଗବାନ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତା ସହିତ 33 କୋଟି ଦେବାଦେବୀଙ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ରହିଲେ ଏଇ ଯେଉଁ ଭଣ୍ଡ ଭାଣ୍ଡାମି, ସେମାନେ ଆଇଦର ଯିଏ ଭଦ୍ର ବାବା ହେଇଥିବେ ଭଦ୍ର ବାବା, ଆଉ ଯେଉଁ ଭଳିଆ ସାରଥି ଭଳିଆ ଖଣ୍ଟ ଚୋର ହେଇଥିବେ ସାରଥି, ରାମ ରହିମ ବାବା, ଆଉ ଯେଉଁ କ'ଣ ରାଧେ ମା ଫାଧେ ମା ଅଛନ୍ତି, ତାଙ୍କ ଭଳିଆ ଯଦି ଭଣ୍ଡ ହେଇଥିବେ ସେମାନେ ପ୍ରପର ଭଣ୍ଡ। ତାଙ୍କ ଉପରେ ଯଦି ମୁଁ କିଛି କହୁଛି, ତାହେଲେ ଆପଣମାନେ ଯିଏ ମନକୁ ହୃଦୟକୁ ବାଧୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଦେଶ ଛାଡ଼ି ପଳାନ୍ତୁ, ଏଠି ରୁହନ୍ତୁନି, ଏଭଳିଆ କଥା ଶୁଣିବାକୁ ମିଳିବ।
पहली फुर्सत में निकल।
बात तो सही है।
ମୁଁ ଭାଇ ଆମ ଭଗବାନଙ୍କ ଉପରେ କିଛି କହୁନି, ଭଣ୍ଡମାନଙ୍କ ଉପରେ କହୁଛି। ଆଉ ଏ ଯେଉଁ ଧର୍ମ ନାଁରେ ନେଇକି ଲୋକ ବହୁତ ସଂସ୍ଥା ଗୋଟେ ଚେନ୍ ମାର୍କେଟିଂ ଭଳିଆ ଆରମ୍ଭ କରନ୍ତି। କିଛି ଧର୍ମୀୟ ଏମିତି ଅଛନ୍ତି, ଯେଉଁ ସଂସ୍ଥାରେ ତୁମେ ଜଏନ୍ କଲେ ଟଙ୍କାଏ 2 ଟଙ୍କା ସବୁଦିନ ସକାଳୁ ଦେଇକି ତାଙ୍କୁ କଲେକ୍ସନ୍ ଦେବାକୁ ପଡ଼ିବ। ତ ଗାଇଜ୍, ସାରଥି ବାବା ଆସୁଛନ୍ତି ଆଉ ଏ ଆସିବାକୁ କିଏ ପରମିସନ୍ ଦେଇଛନ୍ତି ନା ଆମର ହାଇକୋର୍ଟ ଦେଇଛନ୍ତି। ଆଉ ତାଙ୍କ ଉପରେ ଆମେ କିଛି କହିପାରିବାନି।
ବହୁ ଚର୍ଚ୍ଚିତ ସାରଥି ବାବା ଘଟଣାରେ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। 2 ମାସରେ ମାତ୍ର ଥରେ କେନ୍ଦ୍ରାପଡ଼ା ଯାଇପାରିବେ ସାରଥି।
ତ ହାଇକୋର୍ଟଙ୍କ ଉପରେ କିଛି କହିହେବନି, ସେ ଗୋଟେ କିଛି ଭାବି ବିଚାରି ଦେଇଥିବେ। କିନ୍ତୁ ମୁଁ ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା, କି ଏଭଳିଆ ଭଣ୍ଡକୁ ଟୋଟାଲ୍ ଆଲାଉ କରିବା କଥା ନୁହଁ। ଆଉ ଆଲାଉ କାହିଁ କରାଯାଇଛି? କାରଣ ତା ଭାଇ ଦେହ ବୋଧେ ଖରାପ ଅଛି, ସେ ଦେଖିବାକୁ ଆସିବେ। ଆଉ ଯେବେ ବି କେନ୍ଦ୍ରାପଡ଼ା ଆସିବେ, ସେ ତା 5 ଦିନ କି 7 ଦିନ ଆଗରୁ ଆଉ ଅନୁମତି ମାଗିବେ। ଅନୁମତି ମିଳି ସାରିଲା ପରେ ଆସିବେ। ଆଉ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ବୋଧେ ସେ ରହିପାରିବେ, ତାଠୁ ଅଧିକା ରହିପାରିବେନି। ତାଙ୍କୁ ଏତେ ସମୟ ବି ଦେବା କଥା ନୁହଁ। ହଉ, ଯଦି ଆଉଛନ୍ତି, ତାଙ୍କ କିଏ ଘର ଲୋକ ଅଛନ୍ତି ଦେଖିବାକୁ ଆସନ୍ତୁ, ସେମିତି କିଛି ନାହିଁ। ସାରଥି ଭଣ୍ଡ ଓରଫ ସନ୍ତୋଷ ରାଉଳ ଆସିପାରିବେ କେନ୍ଦ୍ରାପଡ଼ା। ତ ଏମିତି ଏକ ହାଇକୋର୍ଟରୁ ନିର୍ଦ୍ଦେଶ ମିଳିଛି। ତ ଭଣ୍ଡ ବାବା ଆସିଲା ପୂର୍ବରୁ, ଭଣ୍ଡ ବାବା ଯେତେବେଳେ ଜେଲରେ ଥିଲେ, ସେଠୁ ଲୋକ ତ ଯାହା ବାୟା ଥିଲେ। ମୁଁ ତାପରେ ଦି ଦୁଇଟି ଭିଡ଼ିଓ ବନେଇଛି, କେତେ ପାଗଳ ଥିଲେ ଲୋକ ତ ପୁରା ବିଶ୍ୱାସ କରିକି ଅନ୍ଧ ଭାବେ ଓ ସାରଥି ପୁରା ଅନୁଭବର ବାବା କହୁଥିଲେ। ଅନୁଭବ ସେପଟରେ ଜାଗୃତିଙ୍କୁ ବାହା ହେଇସାରିଲେଣି ଯେତେବେଳେ ବର୍ଷାଙ୍କୁ ଛାଡ଼ିକି କହୁଥିଲେ ଅନୁଭବର ବାବା ସାରଥି ରହିଛନ୍ତି। ଏବେକ ଲୋକଙ୍କ ପରିସ୍ଥିତି କ'ଣ ଟିକେ ଦେଖିବା। ବାବା ଯେତେବେଳେ କେନ୍ଦ୍ରାପଡ଼ା ଫେରୁଛନ୍ତି, ଅବଶ୍ୟ ତାଙ୍କୁ ବାରିମୂଳ ଆଶ୍ରମକୁ ଆଲାଉ ନାହିଁ, ତଥାପି ଲୋକ କେମିତି ହଉଛନ୍ତି ଉତ୍ପାତ ଟିକେ ଦେଖିବା ଚାଲ।
ଏଠିକାର ବାସିନ୍ଦା ବି ଚାହୁଁଛନ୍ତି ଯେ ସାରଦେବ ଆସନ୍ତୁ।
ନା, ମୁଁ ବି କେନ୍ଦ୍ରାପଡ଼ା ବାସିନ୍ଦା, ମୁଁ ବିଲକୁଲ ଚାହୁଁନି, 1% ଚାହୁଁନି। ଆଉ ଯଦି 15ଟା ଛୁଆଙ୍କୁ ବି ଡାକି ଆଣିବେ, ସେ କହିବେ ନା, ଆମର ସାରଥି ଦରକାର ନାହିଁ, ଆମ ଜେନେରେସନ୍ ଛୁଆ ହଉ ଟିକେ ପୁରୁଣା ଜେନେରେସନ୍। ଆଉ ଯେତିକ ରହିଲେ ତମରି ଭଳିଆ ଭଦ୍ର ଲୋକ, ଅନ୍ଧବିଶ୍ୱାସୀ ଲୋକ, ସେମାନେ ସାରଥିଙ୍କୁ ବିଶ୍ୱାସ କରିବେ। ଆଉ ତମେମାନେ ହିଁ କହିବ କି ସାରଥି ଆସିଲେ ଆମେ ଖୁସି, ଆମେ କେହି ରୋକୁନୁ।
କାହିଁକି ନା ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ।
ଓହୋ, ତାଙ୍କୁ ଜାଣି ଶୁଣି ତ ଫସେଇ ଦେଲେ, ଛୋଟ ପିଲା। ଆଉ ଗୋଲକୁଣ୍ଡା ହୋଟେଲକୁ ବୋଧେ ତାଙ୍କୁ କହିଲେ ଟିକେ ଜିନ୍ସ ଫିନ୍ସ ପିନ୍ଧିକି ଯା ବୋଧେ, ଆଉ କେଳେଙ୍କାରୀ ନାରେ ନାରେ ହବାକୁ ବୋଧେ ଲୋକ ପଠେଇଦେଲେ। ଛୋଟ ଛୁଆ ନା ବାବା, ଜାଣିପାରିଲେନି, ଟିକେ ଭୁଲ ସେ ପଳେଇଥିଲେ। ଓ ହଉ, ଆମେ ବୁଝିଲୁ, ସାରଥି ବାବା ବହୁତ ଭଦ୍ର ଲୋକ, ସେ ଭୁଲ ଭାଲ ଗୋଲକୁଣ୍ଡା ହୋଟେଲ ପଳେଇଥିଲେ।
10 ବର୍ଷ ହେଲା ଆଶ୍ରମଟା ବନ୍ଦ ଥିଲା। ଆମେ ଆସିଗଲେ ଆମ ଅସୁବିଧାଟା ଦୂର ହେଇଯିବ। ଆମେ ସେଥିପାଇଁ ଖୁସି ହେଇଛୁ ଯୋଉ।
ହଁ, ମତେ କାହିଁ ଲାଗୁଛି ଏ ଭାଇ ହଉଛନ୍ତି, ମଉସା ଜଣକ ହଉଛନ୍ତି ସେଇ ଲୋକ ଯୋଉ ସାରଥିଙ୍କ ପାଇଁ ପ୍ରସାଦ ଫସାଦ ବିକନ୍ତି କି ସେ ଯୋଉ ଗାମୁଛା ଫାମୁଛା, ମୁଁ ଯେତିକି ଶୁଣିଛି ଲୋକ ପକେଇକି ଯାଆନ୍ତି ଗାମୁଛା ଗୁଡ଼ା ସାରଥିଙ୍କ ଆଶ୍ରମକୁ ଯିବାକୁ, ସେ ଗାମୁଛା ଇଏ ବୋଧେ ବେପାର କରୁଥିଲେ। ଆଉ 10 ବର୍ଷ ହେଲାଣି ବେପାରଟା ଯେତେବେଳେ ଠପ୍ ହେଇଯାଇଛି, ଭାରି ଦୁଃଖ ଅଛନ୍ତି। ସାରଥି ଯେତେବେଳେ ଫେରୁଛନ୍ତି, ବେପାରଟା ପୁଣି ଚାଲିବ ବୋଲି ଭାବୁଛନ୍ତି। ଆଉ ସେଇ ଖୁସିରେ ଭାରି ଖୁସି ଅଛନ୍ତି, ପ୍ରଫୁଲ୍ଲିତ ମନ ଦେଖାଯାଉଛି ପୁରା ହୃଦୟରୁ ତାଙ୍କ ଆଖିରୁ।
अरे बाप रे, ये तो धोती खोल रहा है।
ଆସିବେନି ଆଉ କଣ? ତାଙ୍କ ଜାଗା ଆଉ କଣ ସେ ମୁଫତ ଜାଗାରେ ଅଛନ୍ତି ନା କଣ? ଜାଗା ଖରିଦି କରିଥିଲେ, ରହିଥିଲେ।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ମାଉସୀ, ମୁଁ ଜାଣିଛି ତମକୁ ବୁଝେଇଲେ ତମେ ବୁଝିବନି। ତମେ ଯୋଉ କଥାଟା କହିଲନି କି ମୋଫତରେ, ମୋଫତରେ ନୁହଁ, ଲୋକ ତାକୁ ଦାନ କରୁଛନ୍ତି, ଇଏ କରୁଛନ୍ତି। ଆଉ ବାବାଙ୍କୁ ଯୋଉ ଅନ୍ଧବିଶ୍ୱାସ ହେଇକି ଲୋକ ସବୁ ଯୋଉ ଦାନ ଫାନ କରିଦେଇଛନ୍ତି ବାବାଙ୍କୁ, ମାନେ ଭାବିଛନ୍ତି ବାବା ଆମର ଅସଲି ଭଗବାନ, ଯେମିତି ନିଜକୁ ନିଜ ସିଏ କୃଷ୍ଣ କହୁଛନ୍ତି। ଅବଶ୍ୟ ସେ ଭଣ୍ଡ ହେଲେ ପଛେ ନିଜକୁ ନିଜ ଭଗବାନ କହିବା ବହୁତ ଖରାପ କଥା। ନିଜକୁ ନିଜ ଯୋଉ ଭଗବାନ କହିକି ଲୋକଙ୍କଠୁ ଭଣ୍ଡିକି ଜମି ପଟା ନେଇକି ନିଜ ନାଁରେ କରି ମାନେ ହେଇଯାଇଛନ୍ତି ସେଠିକାର ବାବା। ଆଉ ତମେ ମାଉସୀ ତ ମୁଁ ଜାଣିଛି ତମକୁ କହିଲେ ବୁଝିବନି। ଆଉ ତମକୁ ଯଦି ମୁଁ ଅଧିକା କହିବି, ତମେ ପୁଣି ଦୋ ଅକ୍ଷର ତିନି ଅକ୍ଷର ଶୁଣିଦେବ ବାବାଙ୍କ ନାଁରେ, ମାନେ ବାବାଙ୍କ ନାଁରେ ମୋତେ ଶୁଣେଇଦେବ। ମୁଁ ଶୁଣିବାକୁ ଚାହୁଁନି। ବୁଢ଼ୀ ଲୋକଙ୍କ ସାଙ୍ଗେ ଲାଗି କିଛି ଲାଭ ନାହିଁ, ତମେ ବୁଝିବନି।
ଆପଣମାନେ ଦେଖିପାରୁଥିବେ ଏଇ ଯୋଉ
ଦେବ କି ଜୟ।
ଭାଇ, ନ୍ୟୁଜ୍ ଆଙ୍କର ଭାଇଙ୍କ ଟିକେ କଥା ମଧ୍ୟ କହିଦେଲେ ନା ଭାଇ ଟିକେ କୋଉ ଭାଇ ଏତେ ଅନ୍ଧଭକ୍ତ, ମାନେ ଜୟ ଜୟକାର ଆରମ୍ଭ କଲେଣି ସେ ଭଣ୍ଡର।
ବୋଲିଏ ଶ୍ରୀ ଶ୍ରୀ ସାରଦେବ କି ଜୟ, ବୋଲିଏ ଶ୍ରୀ ଶ୍ରୀ ସାରଦେବ କି ଜୟ।
कौन है ये लोग? कहां से आते हैं ये?
ତ ଗାଇସ୍, ଦେଖିଲେ, ଏଭଳିଆ ଲୋକଙ୍କୁ କ'ଣ କରିବେ? ସାରଥି ସାଙ୍ଗରେ ଗୋଟେ କଣ୍ଟେନରରେ ପୂରେଇକି ସିଧା ଗୋଟେ ଟାପୁ ଫାପୁକୁ ଛାଡ଼ିଦେବେ, ମାନେ ଯେଉଁଠି କେହି ନଥିବେ ସେ ଟାପୁରେ ବସିକି ଇଏ ସାରଥିଙ୍କୁ ଭଲ ପାଉଥାନ୍ତୁ, ସାରଥିଙ୍କୁ ଭଲ ପାଇବା ଦେଉଥାନ୍ତୁ ଓ ସାରଥିଙ୍କ ସହିତ ମାନେ କରାକରି ହୁଅନ୍ତୁ, ପୂଜା କୀର୍ତ୍ତନ, ତାଙ୍କର ଯେଉଁ ଭଣ୍ଡ କୀର୍ତ୍ତନ। ଆଉ ଏଠି ରହିକି ଏମିତି ଏଠି ଚାରିଟା ଲୋକକୁ ଆହୁରି ପ୍ରଦୂଷିତ କରିବେ, ମାଇଣ୍ଡ ଡାଇଭର୍ଟ କରିବେ। ଆଜ୍ଞା, ମୁଁ କହୁଛି, ଗୋଟେ ଲୋକ, ବୁଢ଼ୀ ଲୋକଟେ ଯାଉଥିଲା, ଯେଉଁ କଥା ଆଉ ଥରେ ମଧ୍ୟ କହିଥିଲି, ଏଥର ପୁଣି ଥରେ କହୁଛି। ଗୋଟେ ବୁଢ଼ୀ ଲୋକଟେ ଆଉଥିଲା ମୋ ଘର ପାଖକୁ, ମାନେ ଅଳ୍ପ ବୟସ। ସିଏ କହୁଥିଲେ ସାରଥି ବାବା ନିଜେ ହେଉଛନ୍ତି ଭଗବାନ। ମୋ ଗୋଡ଼ ଚାଲୁନଥିଲା, ମୋତେ ବାବା କହିଲେ ଏଇଠି ଚାଲେ ପଥର ଉପରେ। ମୁଁ ପଥର ଉପରେ ଚାଲିଲି, ମୋ ଗୋଡ଼ଟା ଠିକ୍ ହେଇଗଲା, ମୁଁ ପୁରା ଖୁସି ବାବାଙ୍କ। ଭାଇ, କିଛି ଚମତ୍କାର ଫମତ୍କାର ନୁହଁ, ଏ ସବୁ ଆମେ ଭାଣ୍ଡାମି। ଏଇଭଳିଆ ଲୋକଙ୍କୁ କହିକି ଆଉ ଚାରିଟା ଲୋକଙ୍କୁ ଟାଣିକି ନେଇକି ଯିବେ, ଏଇଭଳିଆ ଭାଣ୍ଡାମି ସବୁ ହୁଏ ଏଇଭଳିଆ ବାବାମାନଙ୍କ ପାଖରେ, ଆଉ କିଛି ନୁହଁ।
सही बात है।
ତାହେଲେ ଭାଇ ଜଣଙ୍କୁ ପଚାରିବା, ଏ ଯେଉଁ ସାରଥିଙ୍କୁ ପ୍ରଭୁ ଫଭୁ ମାନନ୍ତି ଆଉ ସାରଥି ଯେଉଁ ନିଜକୁ ପ୍ରଭୁ ଫଭୁ ବୋଲି କୁହନ୍ତି, ତା କାରଣ କ'ଣ ଆଉ କ'ଣ ପାଇଁ?
ମାନେ ପ୍ରଭୁ ବୋଲି ମାନୁଛନ୍ତି କି ଭଗବାନ ବୋଲି ମାନୁଛନ୍ତି, ସେମାନେ ସେ କିଛି ପାଇଛନ୍ତି ବୋଲି ନା। ସାଧାରଣତଃ ଯେକୌଣସି ଇଏ କ୍ଷେତ୍ରରୁ କିଛି କିଏ ପାଆନ୍ତି।
ହଁ, ସେମାନେ କିଛି ପାଇଛନ୍ତି। ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଜଣେ ଯେମିତି ଚାଲୁଥିଲା, ଚାଲି ପାଇଲାନି, ମାନେ ଚାଲୁଥିଲା, ଧକେଇ ଧକେଇ ଚାଲୁଥିଲା, କ'ଣ ବାବାଙ୍କ ଚାଲିଦେଲା ବୋଲି ପଥର ଉପରେ ଭାରି ଜୋର ଚାଲିଲା। ଆଉ ସେଇଭଳିଆ ଲୋକ କିଛି ଗୋଟା ହେଇଥିବ, ହଠାତ୍ ଚାଲିଦେଲେ, କିନ୍ତୁ କହିବେ କ'ଣ ନା ପ୍ରଭୁ ସବୁ ଠିକ୍ କରିଦେଲେ। ସେପଟରେ ଯେମିତି ବାବା ଆତ୍ରତନ ଡିଭାଇନ୍ ଟଚ୍ ଦେଇକି ଚାପଡ଼ା ଫାପଡ଼ା ମାରିକି କ'ଣ ଠିକ୍ କରିଦେଉଛନ୍ତି, ଡକ୍ଟର ମାନେ ବୋଧେ ଜବ୍ ଫବ୍ ଛାଡ଼ିଦେବେ। ଆଉ ଏଇଭଳିଆ ସବୁ ହେଲେ ଆଉ ବାବା ମାନେ ବାହାରନ୍ତି। ଆଉ ବାବାମାନଙ୍କୁ ବାବା ଏଇଭଳିଆ ଟିକେ ଚମତ୍କାର କରିଦେଲେ, ଗୋଡ଼ରୁ ପୂଜ ବାହାର କରିକି ମହୁ କରିଦେଲେ, ତାକୁ ଭଗବାନ ଯଦି ଭାବି ଦେଉଛନ୍ତି, ଆଉ କ'ଣ କୁହାଯାଇପାରିବ? ଆଉ ଯେଉଁ ଭାଇ ଜଣକୁ କହୁଛନ୍ତି ପାଇଛନ୍ତି, କ'ଣ ଗୋଟେ ପାଇଥିବେ ଆଉ।
ମୁଁ ସାରା ଦୁନିଆକୁ ଗୋଟିଏ କଥା କହିବି, ଆରେ ଭାଇ, କହିଲେ କି ହେବ, ବୋଇଲେ କି ହେବ? ସାର୍ଥିକି ପରୀକ୍ଷା କରିକି ମୁଁ ଆଜି ତା ଛୁଆ କହୁଛି।
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
ତ ଭାଇ, ଆମ ନ୍ୟୁଜ୍ ରିପୋର୍ଟର ଭାଇ ଜଣକ ଯାଇଛନ୍ତି ବସଷ୍ଟାଣ୍ଡ ବୋଧେ। ବସଷ୍ଟାଣ୍ଡରୁ ଯାଇକି ପଚାରୁଛନ୍ତି ଗୋଟେ ଭାଇକି କି ସେ ସାରଥି ବାବା ଆସିବା ନାଁରେ କେତେ ଖୁସି ଅଛନ୍ତି, କ'ଣ ନାହିଁ। ଭାଇ ଆମର କ'ଣ କହୁଛନ୍ତି ଦେଖିବା।
ଭାଇ, କାହିଁ ଖୁସି, ବାବା ଆସିବେ ବୋଲି କି?
ନା।
नहीं।
ପୁରା ସଞ୍ଜୁ ବାବା ଷ୍ଟାଇଲରେ ନେଇ କହିଦେଇଛନ୍ତି ଓଡ଼ିଆ ଭର୍ସନରେ ନା। ତ ଭାଇକି ପଚାରି, ଏତେ ରାଗି କାହିଁକି ଅଛନ୍ତି, ଏତେ ଫ୍ରଷ୍ଟ୍ରେସନ୍ ମଧ୍ୟ ଦେଖାଉଛନ୍ତି, ଏତେ ଫ୍ରଷ୍ଟ୍ରେସନରେ ନା କହିବାର କାରଣ କ'ଣ?
କଟିଛି ସେ ଯୋଉ ମିଛ ସତ କହି ଗୋଟା ଗାଈ ରଖି କ୍ଷୀର ପାଇପରେ ସେ।
ଠେକ୍ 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 ଭାଇ, ଠେକ୍ ପଏଣ୍ଟ ଗୋଟା କହିଛନ୍ତି। ଏ ଯୋଉ ଗୋଟେ ସିମେଣ୍ଟରେ ଗାଈ କରିକି ଯୋଉ କ୍ଷୀର ଫିର ବାହାର କରୁଥିଲେ କି ଯାହା ବି ବାହାର କରୁଥିଲେ, ଆଉ ଗୋଡ଼ରୁ ତ ପୂଜ ବାହାର କରୁଥିଲେ, ସେ ଅଲଗା କଥା, ଛାଡ଼, ସେଟା ମୁଁ କହୁଛି। ଆଉ ସେ ଯୋଉ ବାହାର କରୁଥିଲେ, ସେଇଠୁ ଲୋକ ଏଡ଼େ ବୋକା, ଜାଣିପାରିଲେନି କି ସାରଥି ହେଉଛନ୍ତି ଭଣ୍ଡ। ଆଉ ମୁଁ ଗୋଟେ କଥା କହୁଛି, ସେ ବାରିମୂଳ ଆଶ୍ରମରେ ଏବେ ଯଦି 10 ବର୍ଷ ପୂର୍ବରୁ ଯୋଉ ଖରାପ କାମ ହେଉଥିଲା, 10 ବର୍ଷ ହେଲା ଯୋଉ ବନ୍ଦ ଅଛି, ଆଉ ଗୋଟେ ଭଲ କାମ ହେଇଛି, ସେ ହେଉଛି କ'ଣ ନା
ଲୋକମାନେ ଚିନ୍ତା କଲେ ବାବାଙ୍କ ଆଶ୍ରମ ପଡ଼ିଛି, ମଠ ପଡ଼ିଛି, ଖାଲି ପଡ଼ିଛି, କେହି ନାହାନ୍ତି। ତେଣୁ ତାଙ୍କ ଜାଗାର ସଦୁପଯୋଗ କରିବା ପାଇଁ ବହୁତ ଜଣ ବ୍ୟକ୍ତି ଥିଲେ, ଘଷି ଆଣିପାରିଲେ।
ଏଇ ଯେଉଁ ଗୋବର ହେଇଛି, ଗାଈ ଗୋବରରେ ଆମର ଯେଉଁ ଘଷି ପରା ହେଇଛି, ମୋତେ ଲାଗୁଛି ଏ ଆଶ୍ରମ ମଧ୍ୟରେ ଗୋଟେ ଭଲ କାମ ହେଇଛି, ସେ ହେଉଛି ଏଇ ଯେଉଁ ଘଷି ପରା ହେଇଛି। ତାଠୁ ଆଉ କିଛି ପୁଣ୍ୟ କାମ ହେଇନି। ଏ ଜାଗା ଟିକେ ପାପ ଫାପ ଧୋଇ ଯାଇଛି ମୋତେ ଲାଗୁଛି ଘଷି ଫସି ପରା ହେଇକି। ଆଉ ଟୋଟାଲ ସାରଥି ଡାକିକି ଏ ଜାଗାକୁ ପୁଣି ଅପବିତ୍ର କରନି। ଯାହା ପବିତ୍ର ଅଛି ଘଷିରେ ହେଇଛି ଆମର ପବିତ୍ର, ବହୁତ ଖୁସିର କଥା। ତ ଠାରୁ ଗୋଟେ ମଉସା ଆମର କ'ଣ କହୁଛନ୍ତି, ଆସନ୍ତୁ ଟିକେ ଦେଖିବା।
କିନ୍ତୁ କିଛି ନା କିଛି ଗୋଟେ ଭୁଲ ହେଇଯାଇଥିଲା।
ହେଇଥିଲା, କିନ୍ତୁ ଏବେ ଆସି ବାବା ସୁଧୁରି ଗଲାଣି ନା।
ହଁ, କିଛି ନା କିଛି ଗୋଟେ ନାଳୁଆମି ଭୁଲ ବାବା ଟିକେ କରିଦେଇଥିଲେ। ଆଉ ବାବା ଏବେ ସୁଧୁରି ନାହାନ୍ତି। ୱାନ୍ସ ଏ ନାଳୁଆ, ଅଲୱେଜ ଏ ନାଳୁଆ, ମୁଁ କହିଦେଉଛି। ଆଉ ବାବା ସୁଧୁରିବେନି। ଆଉ ଏ ମଲା ପରେ, ମଣିଷ ମଲା ପରେ ହିଁ ତା ପ୍ରକୃତି ଛାଡ଼େ। ଆଉ ବାବାଙ୍କର ବି ସେଇ, ମଣିଷ ମଲା ପରେ ତାଙ୍କ ନାଳୁଆ ପ୍ରକୃତି ଟିକେ ଛାଡ଼ିବ। ଏ କଥା ମଉସା ଆମର ବଢ଼ିଆ ସେ କହିଛନ୍ତି। ଆଉ ଯେଉଁମାନେ ଏ ଭଣ୍ଡ ବାବାକୁ ବିଶ୍ୱାସ କରିକି ଅନୁଭବ ପୁରା ବାବା କହୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ କଥା କହିବି, ଭାଇ, ତମେ ତମ ବାବାକୁ ନେଇକି ଗୋଟେ କଣ୍ଟେନର ଯଦି କହିବ, ମୁଁ ପଇସା ଯୋଗାଡ଼ କରି ଗୋଟେ କଣ୍ଟେନର ଭିତରେ ତମ ଭଳିଆ ଲୋକଙ୍କୁ ପୂରେଇକି, ବାବାଙ୍କୁ ପୂରେଇକି ତମକୁ ଗୋଟେ ଟାପୁ ଫାପୁ ନେଇକି ଛାଡ଼ିଦେବି। ତୁମେ ସେଇ ଟାପୁରେ ବସିକି କୀର୍ତ୍ତନ କରିବ। ଆଜ୍ଞା, ଯେତିକି ତମେ ସେ ଯେଉଁ ସାରଥି ନାମକୁ ଜପୁଛ, ତାଠୁ ଯଦି ହରେ ନାମ ହରେ ନାମ ଟିକେ ଜପନ୍ତ, ରାମ ରାମ ଟିକେ ଜପନ୍ତ କି ମନ୍ତ୍ର ଫନ୍ତ୍ର ଟିକେ ପଢ଼ନ୍ତ ଯାହା ଅଛି, ତାହେଲେ ତମକୁ ଟିକେ ମାନେ ପୁଣ୍ୟ ଆତ୍ମା ମିଳନ୍ତା କି ପୁଣ୍ୟ ଟିକେ ହୁଅନ୍ତା। ତାଠୁ ଅବଶ୍ୟ ତମେ ଏଇ ଯେଉଁ ଭଣ୍ଡ ନାଁକୁ ଜପି ଜପି ଉପରକୁ ଯିବ, ତମକୁ ଯେତେବେଳେ ଯମ ପଚାରିବ ତମେ କ'ଣ କରୁଥିଲ, ତ କହିବ ଆମେ ସାରଥିଙ୍କୁ ପୂଜା କରୁଥିଲ, ତମକୁ ଟିକେ ତେଲ କଡ଼ାରେ ନେଇକି ଦୁଇଥର ଟିକେ ମ୍ୟାରିନେଟ୍ କରି ଛାଣିଦେବେ ଯମ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଆଉ ଯଦି ପସନ୍ଦ ଆସିଥାଏ ଭିଡ଼ିଓ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଜପନାମ ଜପନାମ ବିଲକୁଲ କରିବାର ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ। Bye bye.